ଅମୃତ କାଳରେ ଦେଶରେ ମୁଣ୍ଡପିଛା ଋଣଭାର ଲକ୍ଷେ ଟଙ୍କା ଉପରେ। 9 ବର୍ଷରେ ଦେଶର ଋଣଭାର ବଢ଼ିଛି 3 ଗୁଣା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରେ। ବଜେଟରେ 34% ଆୟ ଋଣରୁ ଏବଂ ବ୍ୟୟରେ 21% ସୁଧରେ ଯାଉଛି। ବଜେଟରେ ଅର୍ଥମନ୍ତ୍ରୀ ଦେଇଥିବା ଗୋଲାପୀ ଚିତ୍ର ପଛର ଏହା ହେଉଛି ବାସ୍ତବ ତଥ୍ୟ। 2014ରେ ଦେଶର ଋଣଭାର 55 ଲକ୍ଷ କୋଟି ଥିବାବେଳେ 2023ରେ ଏହା 155 ଲକ୍ଷ କୋଟିରେ ପହଞ୍ଚିଛି। କେତେ ପରିମାଣର ଋଣ ନେଇହେବ, ଏହାର ସୀମା ନିର୍ଦ୍ଧାରଣ ପାଇଁ 2003ରେ ଆସିଥିଲା FRBM Act। Fiscal Responsibility and Budget Management Act ଅନୁସାରେ ଋଣ ପରିମାଣ ଜିଡିପିର 3.5% ଠାରୁ ଅଧିକ ହେବା କଥା ନୁହେଁ। ହେଲେ ଏବେ ବିତ୍ତୀୟ ନିଅଣ୍ଟ 5.9%ରେ ପହଞ୍ଚିଲାଣି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବୁଦ୍ଧିଜୀବୀ ଓ ଅର୍ଥ ବିଶାରଦ।
ଗୋଟେ ସମୟ ଆସିଲା ଯେଉଁ ଟାଇମ୍ରେ ଋଣଭାର ଦେଖିବେ 2020-21 ବେଳକୁ ମାନେ ଆମର ଫିସ୍କାଲ ଡେଫିସିଟ୍ ଯାଇ ପହଞ୍ଚିଲା 9.2 ପରସେଣ୍ଟେଜରେ ଏବଂ ଋଣଭାର ଅତ୍ୟଧିକ ମାତ୍ରାରେ ବଢ଼ିଗଲା। ଗୋଟେ ଗୋଟେ ବର୍ଷରେ ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ 15 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଋଣ ଆଣିବାକୁ ପଡ଼ିଲା। ଏବେ ବି ସୁଦ୍ଧା ସେ ପର୍ଯ୍ୟାୟ ଜାରି ରହିଛି। ଋଣ ଅଧିକ ମାତ୍ରାରେ ଆସୁଛି। ଆମକୁ ଦେଖିବାକୁ ପଡ଼ିବ ଯେ ଋଣଟାକୁ ଠିକ୍ରେ ମ୍ୟାନେଜ୍ କରିବାକୁ ପଡ଼ିବ, ନହେଲେ ଗୋଟେ ଭାରତ ବର୍ଷ ଭଳିଆ କଣ୍ଟ୍ରି ଗୋଟେ ଇଏକୁ ଚାଲିଯିବ, ଯେଉଁ ଆକ୍ଚୁଆଲି ଋଣ ଚିନ୍ତାକୁ।
FRBM act ରାଜ୍ୟ ସରକାରମାନେ କଲେ, କେନ୍ଦ୍ର ସରକାରମାନେ କଲେ। ତାର ଗାଇଡ଼ଲାଇନ୍ ହେଉଛି ଗୋଟେ ଫାଇନାନ୍ସିଆଲ ଡିସିପ୍ଲିନ୍ ସରକାରମାନେ, କେନ୍ଦ୍ର ସରକାରମାନେ, ରାଜ୍ୟ ସରକାରମାନେ ଆଣିବେ, ସୋ that ବରୋଇଂ ବେଶୀ ହେଇଯିବନି। ତାର ଲିମିଟ୍ ହେଉଛି 3% of GDP କେନ୍ଦ୍ର ସରକାର କରିବେ, 3% of GSDP ରାଜ୍ୟ ସରକାରମାନେ କରିବେ। ଏଇଟା ହେଉଛି ଆଇଡ଼ିଆଲ୍ ଷ୍ଟ୍ରକ୍ଚର, ଯେଉଁଥିରେ କି ଷ୍ଟ୍ରେସ୍ ହେବନି, ଲୋନ୍ ଷ୍ଟ୍ରେସ୍ ଲୋକଙ୍କ ଉପରେ ପଡ଼ିବନି। ଏବେ କେନ୍ଦ୍ର ସରକାର ଯେଉଁଟା ଯାଉଛନ୍ତି, ସେଇଟା ଅଲରେଡ଼ି ସେଇ ଲିମିଟ୍ରୁ ବହୁତ ଉପରକୁ ଅଛି।
2014ରେ ପ୍ରତି ଭାରତୀୟଙ୍କ ମୁଣ୍ଡ ପିଛା ଋଣଭାର 43,000 ଟଙ୍କା ଥିବାବେଳେ 2023ରେ ଏହା 1,09,000 ଟଙ୍କାରେ ପହଞ୍ଚିଛି। ଗୋଟେ ପଟେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସୁନଥିବାରୁ ଦରଦାମ ଉପରେ ଲଗାମ ଲାଗିପାରୁନାହିଁ, ଏପଟେ ଋଣ ବୋଝ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଓଡ଼ିଶାର ଆର୍ଥିକ ପରିଚାଳନାକୁ ଜାତୀୟ ସ୍ତରରେ ପ୍ରଶଂସା ହେଉଛି। ସୀମା ଭିତରେ ରାଜ୍ୟ ସରକାର ଋଣ କରୁଛନ୍ତି, ହେଲେ ଏହି ଆକ୍ଟକୁ ପ୍ରଣୟନ କରିଥିବା କେନ୍ଦ୍ର ସରକାର ଏହାକୁ ମାନୁନାହିଁ। ଋଣଭାର 9 ବର୍ଷରେ ତିନିଗୁଣା ହେବାକୁ ନେଇ ବିଜେଡି ବିଧାୟକ କେନ୍ଦ୍ରକୁ ସମାଲୋଚନା କରିଛନ୍ତି।
ଆପଣ ଜାଣିଥିବେ, ସେ ବାରମ୍ବାର ଓଡ଼ିଶା ସରକାରଙ୍କୁ ଦୋଷ ଦିଅନ୍ତି ଯେ ଓଡ଼ିଶା ସରକାର ଋଣ କରିକି ରାଜ୍ୟ ଚଳାଉଛନ୍ତି। କିନ୍ତୁ ବାସ୍ତବରେ କେନ୍ଦ୍ର ସରକାର ଋଣ କରିକି ଲୋକଙ୍କୁ ଋଣଗ୍ରସ୍ତ କରେଇଛନ୍ତି, ଯେଉଁଟା ଆପଣମାନେ ବିଜ୍ଞ ବ୍ୟକ୍ତିମାନେ, ସାଧାରଣ ଲୋକ ଉପଲବ୍ଧି କରିଛନ୍ତି ଯେ ଜଣେ ବ୍ୟକ୍ତି ପିଛା ଆଜି ଋଣ ଲକ୍ଷେ ଟଙ୍କାରୁ ଅଧିକା ହେଲାଣି। 3 ବର୍ଷ ଭିତରେ 3 ଗୁଣ ଋଣ ବଢ଼ିଛି। ବିକାଶର ଷ୍ଟପ୍ ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ଋଣ ଉପରେ ଋଣ ହେଇକି ଚାଲିଛି।
ଅର୍ଥ ମନ୍ତ୍ରାଳୟର ଆକଳନ ଅନୁସାରେ ମାର୍ଚ୍ଚ 2023 ସୁଦ୍ଧା ଦେଶର ଋଣଭାର 155,77,000 କୋଟି ହେବାକୁ ଥିବାବେଳେ ମାର୍ଚ୍ଚ 2024 ସୁଦ୍ଧା ଏହା 172,50,000 କୋଟିରେ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।